ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ପୋଷ୍ଟାଲ ପକ୍ଷରୁ ଭଲ ନିଯୁକ୍ତି ଆସିଛି ଇଣ୍ଡିଆନ୍ ପୋଷ୍ଟ ପକ୍ଷରୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ପୁରା ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ପ୍ରଥମେ ଅର୍ଗାନାଇଜେସନ ନେମ୍ ରହିଛି ଇଣ୍ଡିଆ ପୋଷ୍ଟ ରିକ୍ରୁଟମେଣ୍ଟ। କେଉଁ ପୋଷ୍ଟ ପାଇଁ ବାହାରିଛି? ପୋଷ୍ଟାଲ ଜବ୍ ଅଟେ। ଟୋଟାଲ ପୋଷ୍ଟ ରହିଛି ଭେରିୟସ୍ ପୋଷ୍ଟ। ଭେରିୟସ୍ ପୋଷ୍ଟ ପାଇଁ ଏଠାରେ ଭେକେନ୍ସି ବାହାରିଛି। ଜବ୍ କ୍ୟାଟେଗୋରୀ ବିଷୟରେ ଯଦି କଥା ହେବା, ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଆପ୍ଲାଏ ମୋଡ୍ ରହିଲା ଅଫଲାଇନ୍। ଆପଣ ଏକ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ସିଲେକ୍ସନ ପ୍ରୋସେସ୍ ରହିଲା no exam, only trade test ହେବ। ଆପଣଙ୍କୁ ଏଥିପାଇଁ କୌଣସି ଏକ୍ଜାମ ଦେବାକୁ ପଡ଼ିବ ନାହିଁ, କେବଳ ଗୋଟିଏ ଟ୍ରେଡ୍ ଟେଷ୍ଟ ଦେବାକୁ ପଡ଼ିବ। ଏବେ ଜାଣିବା ସ୍ୟାଲେରୀ କେତେ ରହିବ। ଦେଖନ୍ତୁ, ପୁରା 19,000। ଆପଣଙ୍କୁ ଏଠାରେ ପୁରା 19,000 ସ୍ୟାଲେରୀ ମିଳିବ। ଆପ୍ଲିକେସନ ଫି ବିଷୟରେ ଯଦି କଥା ହେବା, no fee for all candidate। ଆପଣଙ୍କୁ 1 ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। How to apply? In offline. Offline ଥ୍ରୋରେ ଆପଣ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏଠାରେ ଆଡ୍ରେସ୍ ମଧ୍ୟ ଲେଖାଯାଇଛି, The Senior Manager, Mail Motor Service, 134 ASK Akhire Marg, Worli, Mumbai 400018। ଏହି ଆଡ୍ରେସକୁ ଆପଣଙ୍କୁ କୌଣସି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ ଫର୍ମକୁ ପଠାଇବାର ଅଛି। ଏବେ ଜାଣିବା ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, 10th pass. ଯଦି ଆପଣ 10th pass କରିଛନ୍ତି, ସେତେବେଳେ ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 18, ମ୍ୟାକ୍ସିମମ୍ 27 ବର୍ଷ। 18ରୁ 27 ବର୍ଷ ଲୋକ ଏଥିପାଇଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି 10 ମାର୍ଚ୍ଚ 2021। ମାର୍ଚ୍ଚ 10 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଇମ୍ପୋର୍ଟାଣ୍ଟ ଲିଙ୍କ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯଦି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏଠାରେ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ସେହିପରି ଡାଉନଲୋଡ୍ ନୋଟିଫିକେସନକୁ ମଧ୍ୟ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି କ୍ଲିକ୍ here ଉପରକୁ କ୍ଲିକ୍ କରି ଆପଣ ଏହାର ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣ ଏହି ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଛି, ତାହାକୁ ଡାଉନଲୋଡ୍ କରି ପ୍ରଥମେ ପଢ଼ି ନେବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟିଏ ଛୋଟ ଇନଫର୍ମେସନ୍। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।